ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଜି ଆଲୋଚନା କରିବା। ଆଜି ହେଉଛି ଶେଷ ତାରିଖ ନିଷ୍ଠାର ଦ୍ୱିତୀୟ ପର୍ଯ୍ୟାୟ ତାଲିମର। ତ ଯେଉଁମାନେ ତାଲିମ କମ୍ପ୍ଲିଟ୍ କରିନାହାନ୍ତି, ଶୀଘ୍ର ତୁରନ୍ତ କମ୍ପ୍ଲିଟ୍ କରିନିଅନ୍ତୁ ଏବଂ ଯେଉଁମାନେ କରିସାରିଛନ୍ତି, କିଛି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆସନ୍ତାକାଲି ଠାରୁ ତୃତୀୟ ପର୍ଯ୍ୟାୟ ଟ୍ରେନିଂ ଆରମ୍ଭ ହୋଇଯାଉଛି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଲିଙ୍କ କରିବାକୁ ପଡ଼ିବ ଟିଚର କୋର୍ସ ଗୁଡ଼ିକ ଯେଉଁଗୁଡ଼ିକ ଆସିଛି। କିନ୍ତୁ ଲିଙ୍କ କରିବା ପାଇଁ ଆଜିରୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ତ ଆପଣମାନେ କ'ଣ କରିବେ ନା ଆସନ୍ତାକାଲିରୁ ହିଁ କରିବେ 10ଟା ପରେ, କାହିଁକିନା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ରହିଛି ଓସେପାର। ଯଦି ଆପଣ ବ୍ୟତିକ୍ରମ କରୁଛନ୍ତି, ସାର୍ଟିଫିକେଟ୍ ଗ୍ରହଣୀୟ ହେବ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଛି କ'ଣ କ'ଣ ରହିଛି। ଓଡ଼ିଶା ଓଡି ଗଣିତର ଶିକ୍ଷାଶାସ୍ତ୍ର ରହିଛି। ତ ଆପଣଙ୍କର ଆଉ ଗୋଟିଏ ରହିଛି ଓଡି ପରିବେଶ ଅଧ୍ୟୟନ। ତ ଆପଣଙ୍କର ଏମିତି ରହିଛି ତିନୋଟି ପାଠ୍ୟକ୍ରମ ଏଥରକର ରହିଛି। ତ ଆମେ ଦେଖିବା ବର୍ତ୍ତମାନ କ'ଣ କ'ଣ ରହିଛି ଆଉ କିପରି ଲିଙ୍କ କରିବା। ତ ସେ ସଂକ୍ରାନ୍ତୀୟ ଚିଠି ମଧ୍ୟ ଟିକେ ଦେଖିବା। ତ ଦେଖନ୍ତୁ, ଏଠି ଚିଠିଟି ମଧ୍ୟ ରହିଛି। ତ ଚିଠିରେ ରହିଛି, ଦେଖିଦିଅନ୍ତୁ। ତ ରହିଛି school based assessment, pedagogy environmental study ଆଉ ପେଡାଗୋଜି ମ୍ୟାଥମେଟିକ୍ସ। ତ ଆପଣମାନଙ୍କୁ ଏଇସବୁ କୋର୍ସ ଗୁଡ଼ିକୁ ଆମେ ଦେଖିବା, ଯେମିତି ଡିପାର୍ଟମେଣ୍ଟ ଦେଇଥିବା ଲିଙ୍କରେ କିପରି ଲିଙ୍କ କରିପାରିବା ଆଉ ଆମେ ନିଜେ ମଧ୍ୟ କିପରି ଦୀକ୍ଷା ଆପ୍ରେ ଲିଙ୍କ କରିପାରିବା। ତ ଦେଖନ୍ତୁ, ଇଏ ହେଉଛି ଡିପାର୍ଟମେଣ୍ଟ ଦ୍ୱାରା ଦିଆଯାଇଥିବା କୋର୍ସ ଗୁଡ଼ିକର ଲିଙ୍କ। ତ ଦେଖନ୍ତୁ, ଏଠି ରହିଛି ଓଡି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଆଉ ଓଡି ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର ଆଉ ଓଡି ଗଣିତ ଶିକ୍ଷାଶାସ୍ତ୍ର। ତ ଦେଖନ୍ତୁ, ଇଏ ତିନୋଟି ଯାକ ଲିଙ୍କ ରହିଛି ଏଇଠି। ତ ଆପଣ ପ୍ରଥମ ଲିଙ୍କରେ ଟଚ୍ କରିବେ। ତ ଦେଖନ୍ତୁ, ଟଚ୍ କଲେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଇବ, ଆପଣଙ୍କୁ ମୋର୍ ଦେଖାଇବ। ତ ଆପଣ ମୋର୍ରେ ହାତ ମାରନ୍ତୁ। ତ ଦେଖିବେ ଏଠି ଦୀକ୍ଷା ଆସିବ, ଦୀକ୍ଷାରେ ହିଁ କ୍ଲିକ୍ କରିବେ। ତ ଆପଣଙ୍କୁ ଯଦି ବ୍ରାଉଜରରେ କ୍ଲିକ୍ କରୁଛନ୍ତି, ସେଠି ଲଗ୍ଇନ୍ ମାଗିବ, ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ତ ଦେଖନ୍ତୁ, ଏମିତି ଗୋଟେ ବହି ଇଣ୍ଟରଫେସ୍ ଦେଖାଇବ। ତ ଆପଣଙ୍କୁ ଏମିତି ଆସିଯିବ, କୋର୍ସରେ ଯୋଗ ଦିଅନ୍ତୁ। ତ ଆମେ ଆଜି କୋର୍ସରେ ଯୋଗ ଦେବା ନାହିଁ, କାରଣ ଆଜି ହେଉଛି ସମୟ ହୋଇନାହିଁ। ତ ଆପଣଙ୍କୁ ଏଇଟା ହେଉଛି 30/11 ମଧ୍ୟ ସାରିବାର ଅଛି। ଯଦି କାଲି ଆପଣ ଏମିତି ଲିଙ୍କ ଓପନ୍ କରୁଛନ୍ତି ଆଉ କୋର୍ସରେ ଯୋଗ ଦିଅନ୍ତୁ ରେ ଟଚ୍ କରୁଛନ୍ତି, ତ ଆପଣଙ୍କୁ କୋର୍ସ ଆଡ଼୍ ହୋଇଯିବ। ତ ଏମିତି ପୁଣି ଦେଖିବା ଦ୍ୱିତୀୟଟି କେମିତି ଆସୁଛି। ତ ଦ୍ୱିତୀୟରେ ମୁଁ ଟଚ୍ କଲେ ପୁଣି ସେମିତି ଆସୁଛି। ତ ଆମେ ଦୀକ୍ଷାରେ ହିଁ କରିବା। ତ ଦେଖନ୍ତୁ, ଏଠି ଆସିଯାଉଛି। ତ ଦେଖନ୍ତୁ, ଏଠି ବି ଆସିଗଲା ଗୋଟିଏ ବିଷୟ ଯାଇଛି ଓଡି ବିଦ୍ୟାଳୟ ଭିତ୍ତିକ ନିର୍ଦ୍ଧାରଣ ମାନ ନିର୍ଦ୍ଧାରଣ। ତ ଦେଖନ୍ତୁ, ଏଠି କୋର୍ସରେ ଯୋଗ ଦିଅନ୍ତୁ ମଧ୍ୟ ସେମିତି ଅଛି, ଜଏନ୍ କୋର୍ସ। ତ ଆପଣମାନେ ସେଠି ଟଚ୍ କରି କୋର୍ସ ଆଡ଼୍ କରିପାରିବେ। ଦେଖିବା ଦ୍ୱିତୀୟ, ତୃତୀୟ। ତ ଦେଖନ୍ତୁ, ତୃତୀୟରେ ମୁଁ ଲିଙ୍କରେ ହାତ ମାରିଲେ କ'ଣ କରୁଛି ନା ସେ ମୋତେ ନେଇଯାଉଛି ସେଇ ଦୀକ୍ଷା ଆପ୍କୁ। ତ ଦେଖନ୍ତୁ, ଏଠି ସେ ପୁଣି ଦେଖେଇଛି, ସେଇ କୋର୍ସ ଗୁଡ଼ିକ ଆସିଯାଉଛି ଆପଣଙ୍କର। ନିଶ୍ଚିତ ଭାବେ ଏଇଭଳି ତିନୋଟି କୋର୍ସ ଆପଣ ଲିଙ୍କ କରାଇପାରିବେ। ତ ଦେଖିବା ଏବେ ଦୀକ୍ଷା ଆପ୍ରେ ଡାଇରେକ୍ଟ କେମିତି ଆମେ ଲିଙ୍କ ଗୁଡ଼ିକୁ ଆଣିପାରିବା। ତ ପ୍ରଥମେ ଦୀକ୍ଷା ଆପ୍ ଖୋଲିବା, ତାପରେ ପାଠ୍ୟକ୍ରମରେ ଟଚ୍ କରିବା। ତ ଦେଖନ୍ତୁ, ପାଠ୍ୟକ୍ରମରେ ଟଚ୍ କଲେ ଆମକୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯାଉଛି। ତ ଆମକୁ ଏଇ ସର୍ଚ୍ଚ ବାର୍ରେ ଆମେ କ'ଣ କରିବା, ହାତ ମାରିବା। ତ ହାତ ମାରିଲେ କ'ଣ ହେଉଛି ଦେଖିବା। ତ ଏଠି ଆପଣଙ୍କୁ କିପ୍ୟାଡ଼୍ ଦେଖେଇବ। ତ କିପ୍ୟାଡ଼୍ ଦେଖେଇଲେ ଆପଣ କ'ଣ କରିବେ ନା OD type କରିବେ ଆଉ ଅଣ୍ଡର ସ୍କୋର୍ ଟାଇପ୍ କରିବେ। ତ ଦେଖନ୍ତୁ, ଅଣ୍ଡର ସ୍କୋର୍ ଉପରେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ରହିଛି। ତ ଏଇଟା ହେଉଛି ଅଣ୍ଡର ସ୍କୋର୍, ଯେମିତି ହାଇପେନ୍ଟା ରହୁଛି ମଝିରେ ରହେ, ତ ଆପଣଙ୍କର ଅଣ୍ଡର ସ୍କୋର୍ଟି ରହିବ ତଳେ। ତ ଦେଖନ୍ତୁ, ଠିକ୍ ସେମିତି ଆପଣ ମାରିଲେ, ସର୍ଚ୍ଚ ମାରିଲେ, ତାପରେ ଡାଇରେକ୍ଟ ସର୍ଚ୍ଚ ମାରିଦିଅନ୍ତୁ, ଆଉ କିଛି ଲେଖିବା ଦରକାର ନାହିଁ। ତ ଆପଣମାନଙ୍କୁ ଏଠି ଆସିଯାଉଛି ବହୁତ ଗୁଡ଼ିଏ କୋର୍ସ। ତ ଆପଣଙ୍କର ଏଇଠି ଗୋଟିଏ କୋର୍ସ ରହିଛି ଓଡ଼ି ଗଣିତ ଶିକ୍ଷାଶାସ୍ତ୍ର, ଆଉ ରହିଛି ଏଠି ଓଡି ବିଦ୍ୟାଳୟ ଭିତ୍ତିକ ଶିକ୍ଷାଦାନ। ତ ଆପଣଙ୍କୁ ଇଏ ଦୁଇଟି ଲିଙ୍କ ଆସିଗଲା। ତ ତାପରେ ଆସନ୍ତୁ, ଏଠି ରହିଛି ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର ରହିଛି ଆପଣଙ୍କର କୋର୍ସ। ତ ଆପଣ ଏଇ କୋର୍ସ ଗୁଡ଼ିକ ଉପରେ କ୍ଲିକ୍ କଲେ ତ ଦେଖନ୍ତୁ, ଓଡ଼ିଶାରେ ଓଡି ଗଣିତର ଶିକ୍ଷାଶାସ୍ତ୍ର ଉପରେ ମୁଁ କ୍ଲିକ୍ କଲି। ତ ଏଠି ଦେଇଦେଉଛି କୋର୍ସରେ ଯୋଗଦାନ ଦିଅନ୍ତୁ। ତ ଏମିତି ଭାବେ ଆପଣ ଯୋଗଦାନ ଦେଇପାରିବେ ଏବଂ ପୂର୍ବ ପରି ଟ୍ରେନିଂ ଗୁଡ଼ିକ କମ୍ପ୍ଲିଟ୍ କରିପାରିବେ। ତ ୟା ସମ୍ପର୍କିତ ଆମେ ପୁଣି ନେଇ ଆସିବୁ ଆପଣଙ୍କ ପାଖକୁ କିଛି କିଛି ନୂଆ ନୂଆ ଅପଡ଼େଟ୍। ତ ୟା ପରେ ଦେଖିବା ଗୋଟିଏ ଗୁରୁତ୍ୱର ଆଲୋଚନା ରହିଛି, ଯେଉଁଠିକି ଆପଣଙ୍କର ରୋଷ୍ଟର ଡ୍ୟୁଟି ଉପରେ ବର୍ତ୍ତମାନ ପର୍ଯ୍ୟାଲୋଚନା ଚାଲିଛି। ସେଇ ସମ୍ପର୍କିତ କିଛି ତଥ୍ୟ ମୁଁ ଦେବି। ତ ଦେଖନ୍ତୁ, ଏ ଚିଠିଟି ଥିଲା, ଗତକାଲି ଆମେ ଦେଖେଇଥିଲୁ, Government of Odisha School and Mass Education Department, letter number ରହିଛି 16419, ଡେଟେଡ଼ ରହିଛି 13/11/2020। ଅଫିସ୍ ଅର୍ଡ଼ର ଥିଲା, "The roster arrangement of the School and Mass Education Department for the month of November 2020 issued vide this department office order number 15539 dated 2/11/2020 is hereby withdrawn." ତ ଏଟା ଯେଉଁ ଆପଣମାନେ କନଫ୍ୟୁଜ୍ରେ ରହିଛନ୍ତି ଯେ ଟିଚରମାନଙ୍କ ପାଇଁ ଏଇଟା ଆକ୍ଚୁଆଲି ଟିଚରମାନଙ୍କ ପାଇଁ ନୁହେଁ। ତ ଦେଖନ୍ତୁ, "All officer and staffs of School and Mass Education Department shall attend the office as usual on all working days. Office or staff suffering from or developing COVID-19 symptoms may remain at home isolation with prior permission to the competent authority." ତ ଏଇଟା ଟିଚରମାନଙ୍କ ପାଇଁ ନୁହେଁ। ଯଦି ଟିଚରମାନଙ୍କ ପାଇଁ ହୋଇଥାନ୍ତା, ତ ଏଇଟା ହେଉଛି ଆପଣଙ୍କୁ ଦେଖନ୍ତୁ, ଏଠି କପି ଫରୱାର୍ଡ଼ ଟୁ PS ରହିଛି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ରହିଛି, SME, ଆଉ ଏଠି ରହିଛି copy forward to all officer staff, School and Mass Education Department through notice board application, OSWS information, necessary action. ତ ଏଠି କୌଣସି ଜାଗାରେ DO, BEO ଆଉ DPCଙ୍କୁ କପି ଫରୱାର୍ଡ଼ ହୋଇନାହିଁ। ତ ଏଇଟା କୌଣସି ପ୍ରକାରରେ ଆପଣଙ୍କ ଟିଚରମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତ ଏଥିରେ କୌଣସି କନଫ୍ୟୁଜ୍ ହେବାର ନାହିଁ, କାରଣ ଏମିତି କୌଣସି ଚିଠି ଆସିନାହିଁ ଯେ ସ୍କୁଲ ପାଇଁ। ତ ସ୍କୁଲ ରିଓପନିଂ ପାଇଁ ଆପଣଙ୍କୁ ଆଗରୁ ଦେଖେଇଥିଲୁ ଆମେ ନୋଟିଫିକେସନ୍ଟି, teachers may called for online teaching to the schools. ତ ୟା ଛଡ଼ା ଆଉ କିଛି କୌଣସି ଡିଟେଲ୍ସ ଆସିନାହିଁ। ତ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ପୁଣି ମୁଁ ଆପଣଙ୍କ ସାମ୍ନାକୁ ଆସିବି। ତ ସେ ପର୍ଯ୍ୟନ୍ତ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇପାରିବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ରହିଲି, ଜୟ ଜଗନ୍ନାଥ।